ବିଶେଷ ସୂଚନା, ଏହି ଧାରାବାହିକରେ ଅଭିନୟ କରୁଥିବା ସମସ୍ତ ଚରିତ୍ର ଚୋର, ଖଣ୍ଟ, ବଦମାସ, ଟାଉଟର ହେଲେ ମଧ୍ୟ ସମସ୍ତେ କାଳ୍ପନିକ। ଯଦି ବା କାହାର ଆତ୍ମାକୁ ବାଧୁଥାଏ, ଗୋଟା ଦୀର୍ଘ ନିଶ୍ୱାସ ମାରି ଆପଣମାନେ କ୍ଷମା କରିବାକୁ ବାଧ୍ୟ ହେବେ।
ଇଏ କୁଆଡେ ଗଲା ଇଏ ଯଦୁଆ? ସୂର୍ଯ୍ୟ ଆସିକି ମୁଣ୍ଡ ଉପରେ ହେଲେଣି। ମତେ କହିଥିଲା ମାଉସୀ ଶୀଘ୍ର ଆସିବ, ମୁଁ ଆସିକି ଠିଆ ହେଇଛି, ତାର ଦେଖା ନାହିଁ। ମାଲୋ, ଏ ଯଦୁଆ, ମତେ ଇଆଡେ ପୋଖରୀ ପାଣି ଲାଗିଲାଣି ମାସେ। ଏ ନା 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 ନା, କାଳେ ପଳେଇ ଆସିବ ୟା ଭିତରେ ଥାଏ। ଏ ଯଦୁଆ, ଆରେ କୁଆଡେ ଗଲୁ ପୋଡା ମୁଆ? କେତେବେଳୁ ମୁଁ ଠିଆ ହେଇଛି ଆସିକି, ଦେଖା ନାହିଁ।
ହେବିଲୋ ହେବିଲୋ ହେବିଲୋ, ଆଲବମ କୁଇନ୍, ଆଲବମ କୁଇନ୍।
ଆରେ ପୋଡା ମୁଇଁ, କେତେ କେତେ ସେ ଆଲବମ କୁଇନ୍ ହଉଛୁ ବା? ଆଁ?
କାଇଁ ମାରୁଛୁ ମତେ?
କାଇଁ ମାରୁଛି?
ହଁ।
ତତେ ଦିନ ରାତି ପାଠ ପଢା ନାହିଁ, ଖାଲି ଆଲବମ କୁଇନ୍ କଣ ହବୁ କହିଲୁଣୁ?
ଏ ଜେଜେମା, ତୋ ପାଇଁ ସେ ମନ୍ଦାର ଫୁଲ ବାଟିକି ରଖିଛି, ଚାଲେ ପିଇବୁ।
କଣ ମନ୍ଦାର ଫୁଲ?
ହଁ।
ଆଲୋ ଆରେ, ସେ ବାଡି ସାରା ଯେତେ ଗଛର ଫୁଲ ମତେ ସବୁ ବାଟିକି ପିଆଇଲୁଣି, ସିଏ ଝାଡା ବନ୍ଦ ହବାକୁ ନାହିଁ, ସିଏ ଝାଡା ମୁତିଆ ଝାଡା ବନ୍ଦ ହଉନାହିଁ। ତୁ ଯାଉନୁ ସିଆଡେ, ଖାଲି ମୋର ମନ୍ଦାର ଫୁଲ ବାଟେଇବ। ତୋ ବାପାକୁ କହୁନୁ ଛେନାପୋଡ ଆଣିବ, ନହେଲେ ଶୁଣ୍ଠି ଆଉ ଟିକେ ଲୁଣ ରଖିଥା, ଯା।
ହଁ, ଇଆଡୁ ଝାଡା ହଉଛି, ଇଆଡୁ ଛେନାପୋଡ ଖାଇବୁ। ହଁ, ଦେଖୁନୁ, ମୋରି ଫ୍ରକ୍ ସବୁ ପିନ୍ଧିବ କହୁଛୁ, ଦେଖିଲୁ ମୁଁ କଣ ପିନ୍ଧିଛି? ଶାଢୀ ପିନ୍ଧିକି ବୁଲୁଛି।
ଆରେ, ତୋ ଫ୍ରକ୍ ପିନ୍ଧିବି ନା ଆଉ କାହାର ପିନ୍ଧିବି? ଏଇଟା ଟିକେ ଫର୍ଚା ହଉଛି ପଡିଆକୁ ଯିବାକୁ ତ ମୁଁ ଟିକେ ପିନ୍ଧି ଦେଇଛି। ଦେଖୁନୁ, 12 ଥର ନାଗୁଛି 12ଟା ବେଳକୁ।
ଆଉ ଯାଉନୁ ସେ ବଡ ବାପା ଝିଅର ଫ୍ରକ୍ ପିନ୍ଧିବୁ।
ଆରେ ବସ ପାଖେ, ତୋର କଣ ହେଲା? ମୁଁ ତୋର ପିନ୍ଧିବି, ଯା। ତୋ ବଡ ଲୁଙ୍ଗି ପିନ୍ଧିବୁ, ଯାଉନୁ ତୁ।
ମୁଁ କାଇଁ ଲୁଙ୍ଗି ପିନ୍ଧିବି? ଏ ବୁଢୀ ମରୁନି, ଖାଲି ଆମକୁ ହଇରାଣ କରୁଛି ଏଇଠି ପଡିକି।
କଣ?
ଛେନାପୋଡ ଖାଇବି, ଏଇଆ ଖାଇବି, ସେଇଆ ଖାଇବି।
ପୋଡା ମୁଇଁ, ମତେ କହୁଛୁ ମରୁନୁ? ଯା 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 ଯା, ପୋଡା ମୁଇଁ।
ବୁଢୀ ର, ତୋ କଥା ଆଜି ବାପା ଆଗରେ କହୁଛି ର।
ତୁ ଯା କହିବୁ।
ତାପରେ ମତେ ହେଲା।
ସେ ପୋଡା ମୁହଁ ମୋର କଣ କରିବ? ତୁ ଯା ଯା।
ଚିହ୍ନିବୁ ର ମତେ ଆଜି। ମୁଁ ହେବି ଲୋ, ହେବି ଲୋ, ହେବି ଲୋ, ଆଲବମ କୁଇନ୍।
ଏ ସବା ଖାଇ ଖାଲି କହିଲା ଆଲବମ କୁଇନି ହବ କି?
ଭଉଣୀ, ଭଉଣୀ,
ହଇରେ ଡାକୁଣି ଖିଆ।
ଏ ମାଉସୀ, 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 ମାଉସୀ।
କେତେ ବେଳ ହେଲାଣି ମୁଁ ଏଠି ଠିଆ ହେଇଛି, ତୋର ଟିକେ ଇଏ ନାହିଁ ତୋର।
ମାଉସୀ, ତମେ ଜାଣି ଠିଆ ହେଇଛ, ମୋ ପେଟ ବାଜିବ ତମ ମୁଣ୍ଡରେ। ଆଉ ଟିକେ ସାଡ଼କୁ ଠିଆ ହବ। ନାଇଁ, ମୁଁ ଜାଣିପାରିଲିନି, ମୁଁ ଭାବିଲି ତମେ ମାନେ ଗୋଟେ କହି ଝିଅ ପିଲା ଠିଆ ହେଇଛି। ଏ ଫ୍ରକ୍ କ'ଣ ପିନ୍ଧିଛ?
ଏ ନା ରେ, ମତେ ଟିକେ ଝାଡା ହଉଛି ତ, ଏ ପଡିଆକୁ ଯିବାକୁ ଟିକେ ସୁବିଧା ହଉଛି, ସେଇଥିପାଇଁ ଏଇଟା ପିନ୍ଧି ଦେଇଛି।
ନାଇଁ, ଗୋଟେ ମଶାରୀ ପିନ୍ଧିଦେଲନି, ଆହୁରି ସୁବିଧା ହେଇଥାନ୍ତା।
ଏ ନା ନା, ସେଇଟା ଅଛି ଯେ, କିନ୍ତୁ ଟିକେ ମତେ ହେଲାନି, ଟାଇଟ୍ ହଉନାହିଁ।
ମାଉସୀ, ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି, ମାନେ ତମେ ଏତେ ବୁଢ଼ୀ ହେଲଣି, ତମ ଚମ ଜମା ଧୁଡ଼ୁକିନି।
ଆରେ ନା ନା, ସକାଳୁ ସକାଳୁ ମୁଁ ଟିକେ ଫ୍ରୁଟ ଖାଉଛି ତ, ତରଭୁଜ, ତାପରେ ଟିକେ ଚା ପାଣି ପିଇ ଦଉଛି, ତାପରେ ଆପେଲ ଟିକେ, ଅଙ୍ଗୁର ଟିକେ ଖାଉଛି, ସେଇଥିପାଇଁ ମୋର ଟିକେ ମୁହଁରେ ଗ୍ଲେଜ ଅଛି।
ଗ୍ଲେଜ ପୁରା ଇଂଲିଶ କହୁଛି, ତରଭୁଜ ସାଙ୍ଗକୁ ନାଲି ଚା। ନାଇଁ, ଗୋଟେ କାମ କରୁନା, ରୁଟି କି ମେଦ ପାଣି ବୁଡ଼େଇ ଖାଉନା।
ଏଇ, ସବାଖିଆ, ତତେ ତୁ ଏତେ ଲେଟ୍ କାଇଁ କଲୁ?
ନାଇଁ ନାଇଁ ମାଉସୀ, ମୋର ଟିକେ ଲେଟ୍। ବାବାରେ, କି ବୁଢ଼ୀର ଇଂଲିଶ! ହଉ ହଉ ମାଉସୀ, ମୁଁ ଜାଣିପାରିଲିନି, ତମେ ଠୁକୁରି ମାଉସୀ ତ?
ହଁ।
ନାଇଁ, ମୁଁ ଏପଟ ଗାଁକୁ ମୂଳେ ଆସିନି, ତମେ ଯାଉ ମୋ ନାଁଟା ମନେ ରଖିଛ। ଆଚ୍ଛା, ତମେ ଚାହୁଁଛ ଯେ ଇଏ ଜମିଟାକୁ ତମ ଛୁଆଙ୍କ ନାଁରେ କରିବାକୁ?
ହଁ, ସେଇଆ ବି ଗୋଟେ କଥା, ଆଉ ଗୋଟେ କଥା।
କହୁନା।
ମୋର ଛଅଟା ପୁଅ, ଯଦି ହବ ତୁ ତାଙ୍କ ନାଁରେ କରିଦବୁ। ଯଦି ହେ ପୁଡା ମୁହଁ ଗୁଡା ମତେ ଅନଉନାହାନ୍ତି, ଆଉ ମୋ ନାଁରେ କରିଦେ, ସେ ମୋର।
ଆଁ?
ହଁ।
ଆଉ ବୁଢ଼ୀର କି ଡବଲ କଥାବାର୍ତ୍ତା! ହଁ, ହଉ, ଠିକ ଅଛି, ମୁଁ
ଇଏ ଯଦୁ ବାବୁ।
ହଁ, କିଏ ଆପଣ ଭାଇ?
ନମସ୍କାର, ମୁଁ ବା ମୋ ବୋଉ ବା।
ଓହୋ।
ହଁ, ଇଏ ମୋ ବଡ ପୁଅ।
ବଡ଼ ପୁଅ।
ଏଇ ଇଏ ଜାଗାଟାକୁ ଟିକେ ମାପଚୁପ କରିକିରି ତମେ ପାରିବ, ତମେ ବିଚକ୍ଷଣ ଲୋକ।
ନାଇଁ ନାଇଁ, ତମେ କଣଟା ଚାହୁଁଛ?
ମୁଁ ଚାହୁଁଛି ଏ ଜାଗାଟାକୁ ଟିକେ ମୋ ନାଁରେ କରିଦିଅ।
ଆଚ୍ଛା, କିନ୍ତୁ ବୁଢ଼ୀ ଚାହୁଁଛି ତା ଅଲଗା ପୁଅମାନଙ୍କ ନାଁରେ କରିବାକୁ।
ଏଟା ମାପଚୁପ ସରିଲେ, ବୁଢୀ ଗୋଟା ଦସ୍ତଖତ କରିସାରିଲା ପରେ ଆଜି ସନ୍ଧ୍ୟାବେଳକୁ ତାକୁ ମୂଷା ମାରି ଦେଇ ସଫା କରିଦେବି।
ଯଦୁଆ, କଣ କହୁଛି କିରେ ସିଏ?
ଏଇ, ମୁଁ କହୁଛି ତୁ ଯୋଉ ପଳୁଅ ପିନ୍ଧିଛୁ, ଚାରିଆଡେ ଯୋଉ କହୁଛୁ ଥପ ଥପ କରି ଥଉଛୁ, ସେଇ କଥା କହୁଛି।
ମାନେ ତମ ପୁଅ କରିବା କଥା, ତମ ଚାରିଆଡ଼େ ଯୋଉ ମାନେ ରାସ୍ତାରେ ଗଲା ପରେ ମାନେ ଯୋଉ ବଡି ପାରିଲା ଭଳିଆ ପାରି ଦେଇକି ଯାଉଛ।
ପାରି ଦେଇ ଯାଉଛି। ବାପା ଚାଲିଗଲା।
ତାର ଆଉ ବନ୍ଦ ରହୁନି। ଏ ମ୍ୟୁନିସିପାଲିଟି ପାଇପ୍ ଭଳିଆ ଖାଲି ଥାପଡ଼ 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 ଗଳୁଛି। ଗୋଟା ଫ୍ରକ ପିନ୍ଧେଇ ଦେଇଛି ଆଉ କଣ।
ପୁରୀ ଡାଲମା ଦେଇ ଦେଇଥିଲା ପରଦିନ।
ଆଚ୍ଛା, ହଉ।
ପୁରୀ ଡାଲମା ତୋତେ ଯାହା ଖୁଆଇଲେ ତୋର ବହୁଛି, ଆଉ ପୁରୀ ଡାଲମା ନେଇ କଣ?
ହଉ ମାଉସୀ, ହଉ, ବ୍ୟସ୍ତ ହନା ସବୁ।
ଇଏ ହେଇପାରିବ ଟି?
ଆଁ?
ଏଁ?
ଭାଇ, ବିଶ୍ୱାସ କର, ମୋ ବୋଉ ମଲା ବେଳକୁ ଝାଡା ହେଲାନି, ଓଲଟା।
ଆଚ୍ଛା।
ହଁ।
ତମର ଓଲଟା ଆଉ କଣ? ତମ ଓଲଟାଟା ମୋ ବୋଉର ଆଉ କଣ।
ଆଚ୍ଛା, ହଉ। ହଉ, ଠିକ ଅଛି, ସାର୍ଟିଫିକେଟ ମୁଁ ତମ ନାଁରେ ଅଲଗା କରିଦେବି। ସେ ପାଞ୍ଚ ପୁଅ ନାଁରେ ଜାଲିଆତି ସାର୍ଟିଫିକେଟ ଦେଇଦେବି, କେହି କେହି ଜାଣିପାରିବେନି।
ଦେଇଦେବୁ? ଆଚ୍ଛା, ଏଇ ଜାଗା ଆଉ କାହା ପାଇଁ ମପା ମାପି ହେଇନି ତ? ଆମ ନାଁରେ ଅଛି ତ? କଣ ଭାବୁଛ ସାଡୁ କଣ ନେଇକିରି ମ?
ନାଇଁ, ନାଇଁ, ମୁଁ କହୁଛି କଣ କି ମାଉସୀ, ଏ ଜାଗା ତମ ନାଁରେ କରିଦେବି, ତମ ନାଁରେ କରିଦେବି।
କହୁନୁ। ଆଁ?
ଏଇଟା ବୁଢୀ ଗୋଟା କହିଦେଲି, ତମ ଗୋଟା।
ମୋ ନାଁରେ କରିବ?
ହଁ।
ଠିକ ହେଲା।
କରିଦେଇ ପାରିବୁ ତ?
ହଁ।
କରିଦବୁ?
କିଛି ଅସୁବିଧା ନାହିଁ।
କିଛି ନା, କେହି ଏମିତି ସାର୍ଟିଫିକେଟ କରିବି କେହି ଜାଣିପାରିବେ।
କିନ୍ତୁ ଏଇଟାକୁ ଆମ ଏଇ ଗାଁର ମଶାଣି ବୋଲି ସମସ୍ତେ କହୁଛନ୍ତି।
ଆରେ ଆଗରୁ ଏମିତି କେତେ ଗୋଚର ଜମି, ଅନାବାଦୀ, ମଶାଣି କେତେ ଏମିତି ମୁଁ ଲୋକଙ୍କ ନାଁରେ କରିଛି ନା।
ସତରେ?
ଥରେ ବା ଗୋଟା ମାନେ ଇଏ ମାନେ ମନ୍ଦିରଟା ଜଣଙ୍କ ନାଁରେ କରିଦେଲି। ମନ୍ଦିର।
ତୁ ଏତେ ଏକ୍ସପର୍ଟ?
ହଁ।
ସତରେ?
ହଁ।
ଆଁ?
ହଁ।
ଚାଲ।
ସିଆଇଡି।
ସିଆଇଡି ଅଫିସ କି ଚାଲ।
ଯଦୁନାଥ ସୂତା।
ଫିତା ପକେଇ ଲୋକଙ୍କ ଭିତରେ ଚଲେଇଛ ବେପାର।
ଏ, କାଢ, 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 କାଢ। ହଁ, ଛାଡ଼। ଗୋଟେ ଧନ୍ଦା ଲଗେଇଛନ୍ତି ଗୋଟେ। ଆଁ? ଏଇଟା କଣ ଜାଣିଛ ତ?
କଣ?
କଣ?
କଣ ଜାଣିଛ ଏଇଟା?
ମାପ ଫିତାଟା ଜାଣିଛ ତ?
ମାପ ଫିତା ଇଲୋ ବୋଉଲୋ, ଇଏ ମାପ ଫିତା, ଏ ଫିତା ଲୋକଙ୍କୁ କାଟିବ ଚିତା ପ୍ରଭୁ।
ମାନେ?
ଏ ଫିତାଟା, ଏ ଫିତା ଯୋଗୁ ଆଜି ସବୁ ଝଗଡ଼ା। ଜାଗା ଖଣ୍ଡର ମାପ ଯୋଗୁ ଆଜି ଭାରତ ପାକିସ୍ତାନ ଝଗଡ଼ା ଗୋଟେ ଫଇସଲା ହେଇପାରୁନି। ଜାଗା ଖଣ୍ଡକ ଯୋଗୁ ଆମର ମହାଭାରତ ଯୁଦ୍ଧରେ ଦି ମାନେ ପରିବାର ଭିତରେ ଝଗଡ଼ା। ଏଇ ଫିତା ଖଣ୍ଡକ ନାଗି ସବୁଆଡ଼େ ଝଗଡ଼ା। ଶିକ୍ଷାଲି କଥାଟା କରୁଛ, ଫିତା ପକେଇକି ଏଇନା ଏ ଘରକୁ ତିନି ଖଣ୍ଡ କରିଦେବି, ଜାଣିଛ?
ଆଉ ମାନେ କଥା କୁହା କପିଳାଟା ବା, ବୁଝିଲେ ମ୍ୟାଡ଼ାମ? ମାନେ କେମିତି କଥା କହୁଛି ଆମ ଆଗରେ ଦେଖନ୍ତୁ। ଏଇଭଳିଆ ସେ ଯେତେବେଳେ ଚିକେଣେଇକିରି କହୁଥିବ, ଲୋକଙ୍କୁ ବିଭିନ୍ନ ଜାଗା ବିକି ଦଉଥିବ ଆଉ କଣ। ଆଚ୍ଛା, ଆମେ ଶୁଣିଲୁ ଯେ ତମେ ଲୋକଙ୍କୁ ମଶାଣି, ଅନାବାଦୀ,
ଗୋଚର ଜମି ଏସବୁ ବିକି ଦଉଛ।
ସେ ଭୁଲ ମୁଁ କେବେ କରିନି।
ଆଉ?
ନା, ସେ ଭୁଲ କେବେ କରିନି।
କରିନୁ?
ତାପରେ ଗୋଟିଏ ଜମିକୁ ତମେ 10 ଜଣକୁ ବିକ୍ରି କରୁଛ।
ନାଇଁ।
ସିଏ ଆସିଲେ ତୋର, ସିଏ ଆସିଲେ ତୋର। ଏସବୁ କଣ ପାଇଁ?
ହଁ, ଗୋଟାଏ ଜଣକୁ ଇଏ କଣ ମାନେ ଦ୍ରୌପଦୀ ତାଙ୍କର ପାଞ୍ଚଟା ସ୍ୱାମୀ ଭଳିଆ ପାଞ୍ଚ ଜଣଙ୍କୁ।
ତୁ ଅନାବାଦୀ ଗୋଚର ବିକ୍ରି କରେଇଛୁ କି ନାହିଁ?
ନାଇଁ ଭାଇ, କରିନି।
କରେଇନୁ?
ନା।
ବଲବନ୍ତ।
ବଲବନ୍ତ, କିଛି ଚା ଫା ଦରକାର ନାହିଁ, ଏତେ ପ୍ରେଷ୍ଟିଜ ଦେବା କୌଣସି ଆବଶ୍ୟକ ହଁ।
ଚା? ବଲବନ୍ତ।
କଣ ବଲବନ୍ତ?
ବୁଢା ମରିଯିବ।
ବିକ୍ରି କରୁଛୁ ନା ନାହିଁ? କହ।
ଏପଟୁ କଣ?
ମରିଗଲା କି? ଏଇ,
ମୁଁ ଅନେଇଯିବ, କାହିଁ ସେମିତି ହଉଛ? ଭଲ ଲାଗିଲା ଗୋଟେ ମାରିଲା ଭଳିଆ ମାରୁଛି ଏ ଟୋକାଟା, ଅତି ଅତି ଶିଖିଲ ଟୋକା ତୁ। ଗୋଟେ ବ୍ୟବହାର ଶିଖିଲୁ ଭାଇ।
ତମେ ଜମି ବିକୁଛ ନା ନାହିଁ ଅନାବାଦୀ ଗୋଚର?
ଭାଇ, ବିକୁଛି ଭାଇ, ମୁଁ ବିକୁଛି। ସତ କଥା କହିବି, କ'ଣ କହିଲ? ମାନେ ମୁଁ ସବୁବେଳେ ମାନେ ଲୋକଙ୍କୁ ଏମିତି ହଇରାଣ କରେ, ଗୋଟା ଲୋକକୁ 10ଟା ସାର୍ଟିଫିକେଟ୍ ଦେଇଦେବି, ମାନେ 10 ଜଣଙ୍କୁ ମାନେ ବିକିକି ଜାଲିଆତି କରିଦେବି। କିନ୍ତୁ ଭାଇ, ଗୋଟା ଲୋକକୁ ଥରେ ମଶାଣି ମାନେ ଏପଟ ସେପଟ କରୁଥିଲି ବିକିବାରେ। 24, 25, 5 20 0 2, 5 ଦୁନେ କେତେ? ମାନେ 10, 10 2 12, 120, 300। ଆଉ କାହିଁ ଦି କଡ଼ି ମିଳୁନି? ଆଁ, କ'ଣ କରିବା? ହଁ, ଗୋଳେଇ ଦେଇକି ଦେଇଦେବି, ତାଙ୍କ ମରାମରି ହୁଅନ୍ତୁ, ସେଥିରେ କ'ଣ ଅଛି? ଇଏ କ'ଣ ଜାଣୁଛି?
ଯଦେଇ, ଏ ଦେଖ ଦେଖ, ଏଇ ନକ୍ସାଟା ମିଳିଲା। ଏଇଟା ସେ 80 ସାଲର, ବୁଝିଲ ନା?
ଏ ଧନଟିଏ।
ହଁ, ମୁଁ ସେ ବାବାଜୀ ହେଇକି କହିକି ବହୁତ ତାକୁ ଅନୁରୋଧ କରିକି ଆଣିଛି।
ରହ, ଏତେ ପାଟି କନା, ମୁଁ ଟିକେ ଦେଖେ ଟିକେ।
ନେ। ଶୁଣୁ ଯଦେଇ, ଏଇ ଯୋଉ
ତୋର ସ୍କେଚ ପେନ୍ ଅଛି?
ସ୍କେଚ ପେନ୍? ହଁ, ସେଟା ସେ ଛୁଆ ତାର ନେଇ କୋଉଠି ଖେଳୁଥିବ, ପକେଇ।
ଟିକେ ଗୋଟାଏ ଆଣେ।
କୋଉଠୁ ଆଣିବି ଏତେ ସ୍କେଚ ପେନ୍? ଏଇ ତୁ ୟା ଦେହରେ ଚଳେଇ ଦଉନୁ।
ଗୋଟା ସ୍କେଚ ପେନ୍ ଆଣେ, ଗୋଟା ତାଳ ଗଛକୁ ମତେ ଚଢା। ତମ ଗହିରରେ ଯେତେ ବିଲ, ଯେତେ ଜାଗା ଅଛି, ମୁଁ ଆଉ ଥରେ ଚିତ୍ର କରେ। ଗୋଟା ନକ୍ସା ନେଇକି ଆଜି ଧୋଇ ହେଇଯାଇଛି, ଗୋଟା ଧୋତି ଭଳିଆ ଦେଖାଯାଉଛି। ଗୋଟା ନକ୍ସା କିଛି ନାହିଁ, ଗୋଟା ବେକାରିଆ ଜିନିଷ ନେଇକି ଆଇଛି। ଓ!
ଆରେ ତ ମୁଁ ଏଇ ତାକୁ ଅନାନି, ତାକୁ କହିକି କେତେ ନେଇକି ଆଜି, ଏଟା ଫପା ନାଇଁ। ଏଇ ଯଦେଇ, ଦେଖୁନ।
ଚାଲ। କିଛି ନାହିଁ, ସେଟା ନକ୍ସା।
ଶୁଣ ଯଦେଇ, ସେ ଯୋଉ ଜାଗାଟା ତା
କହୁଛି ଯେ ମୁଁ ଘୁଞ୍ଚିବି, ହଁ।
ହାୟ, ଇଆଡ଼ିକା।
ଆଉ ଇଆଡ଼ିକା ତୁ ତ ଏମିତି ଏମିତି କରୁଛୁ, ଛାଡ଼କୁ ଯା।
ମୁଁ କହୁଛି ସେ ଜାଗାଟାକୁ ମୋ ନାଁରେ କରିଦେ, ବୁଝିଲ? ସେ ଯୋଉ ବାର୍ତ୍ତଳ ଅଛି ମୋର, ମୋ ସହିତ ମିଶିଯିବ, ଗଲା ଭଲ, କିଛି ଅସୁବିଧା ନାହିଁ। ଆଉ କ'ଣ ମୁଁ ଚାଷ କରିବି ଆଉ କ'ଣ?
ତୋର ତ କାହିଁ ଆଗରୁ ନଥିଲା, ବାହା ହେଲା ପରେ ରୋଗଟା ବାହାରିଲା।
ନା, କଥା କ'ଣ କି, ମୋ ସ୍ତ୍ରୀଟା ସବୁବେଳେ ମତେ ଖାଲି ପେଲୁଛି, କହୁଛି ଯୋଉଠି ଯା ପାଉଛ ଘରକୁ ନେଇ ଆସ। ମୁଁ ଭାବୁଛି ଗୋଚର ଅନାବାଦୀ ଯାହା ଅଛି ସବୁ ମୋ ନାଁରେ କରିଦେବି।
ମାଇକିନା ବୁଦ୍ଧିଆ ତୁ ଆଉ।
କଥା ଯଦି ଇଏ ଗୋଟେ ହଁ।
ଦାଦା ତୁ କହୁଛୁ ଏ ମଶାଣିଟା ତୋ ଜାଗାରେ ମିଶେଇ ଦେବାକୁ?
ହଁ, ମଶାଣିଟା ମୋ ବାପା ଡେଡ୍ ବଡି ସେଇଠି ପଡ଼ିଛି, ଭଲ ହବ, ଘର ଭୂତ ଘରେ ରହିବ।
ଏଟା ବେକାରିଆ କଥାବାର୍ତ୍ତା ତୁ କରୁଛୁ। ଆରେ ତୁ ମରିବୁ, ବର୍ତ୍ତମାନ ଯେତେ ସବୁ କୋଠା ବାଡ଼ି ହେଲାଣି, ସବୁ ଖାଲି ମଶାଣି, ଗୋଚର ଜମି, ଏଗୁଡ଼ା ସବୁ ଘର ଦ୍ୱାରା କରୁଛ। ତୁ ମଲେ ପୋତା ହବୁ କୋଉଠି? ତୋ ପୁଅ ମଲେ ପୋତା ହବ କୋଉଠି?
ସେଟା ତାର ସିଏ ତାର ଯିଏ କରୁଛି ମଶାଣି ସିଏ ବୁଝିବ ନା ଆଉ। ସେ ଗୋଟେ ଜାଗାରେ କାଠ ଲଗେଇ ପଡ଼ି ପାଉଁଶ କରିଦେବେ।
ନାଇଁ, ମତେ ଲାଗୁଛି ତୋ ବାପା ପରେ ତମେ ବୋଧେ ଆଉ କେହି ମରିବନି।
ଆଉ ତୋତେ ତୋର ଗୋଟେ ଥଟ୍ଟା ମଜା ଗଲାନି।
ଦଲ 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 ଦଲ।
ହଁ, ଏଇଟା ଧରିକି ପଳେଇବି ନା ସିଆଡ଼େ? ହଁ।
ଏଇ ଶୁଣୁ, ମୁଁ ଏଟା ଖରାପ ଲାଗୁଛି। ତୁ ତା କ'ଣ କରୁଛୁ? ଯେତେବେଳେ ଏ ଟେପ୍ ଧରିଦେଲି ଆଉ ଏ କଲମ ଗେଞ୍ଜି ଦେଲି, ତମେ କହିବୁ ତମ ଗାଁରେ ମୁଁ ଘର ଜମାଇ ରହିଛି ବୋଲି। କ'ଣ ତୁ ତା କରୁଛୁ? ଶିଖିଲି କଥାବାର୍ତ୍ତା କରୁଛୁ।
ଯଦି ଏଇଟା ଗୋଟେ ତୁ ଘର ଜମାଇ ଆସିକି ରହିଛୁ, ତୋର ତ ଟିକେ ଲାଜ ନା, ପୁଣି ତୁ ଆପଣ ଖୋଜୁଛୁ ତୁ।
ଆଉ ତୁ ମତେ କହିବୁ ଚାଲ ମୁଁ କୁକୁର।
ଛୁଆଟି ବେଳୁ ତୁ ଡାକୁଛି।
ହଁ।
ଆଉ ଡାକିଦେବି, ମାପିଲା ବେଳେ ଆପଣ କହିଦେବି, କ'ଣ ଅସୁବିଧା ହେଉଛି?
ଆଜି କହିବୁ ତୁ, କାଲି କହିବୁ ତମେ ଆପଣ, ତମେ ତୁ, ତମ ମୁହଁରେ କୁକୁର ମୁଁ ତୁ। ଆଉ
ଯଦଇ, ଆପଣଙ୍କ ଫିତା ଧରିକି ମୁଁ ଯିବି ନା?
ବାସ୍, ସେଟା ବାବୁ କହିଲେ। ଆଉ ଥରେ କହିଲୁ।
ଆପଣଙ୍କ ଫିତା ଧରିକି ମୁଁ ଯିବି ନା?
ହଉ। ହାଇ ରବେ, ଗାଈ ଟାଣିଲା ଭଳିଆ ଟାଣୁଛୁ। ଚାଲ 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 ଚାଲ, ହଁ ଚାଲ ଚାଲ ଚାଲ, ହୁଁ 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 ହୁଁ, ଚାଲ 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 ଚାଲ। ଆବେ ରବ, ଫିତା ନାଇଁ, ଗୌର ମଝିକୁ ପଳେଇଲାଣି। ଆବେ ସେ ମନ୍ଦିର ସାଇଡ୍ କିଆ ସେପଟକୁ ଆ। ଏଟା କାଲା ଖନା ଉଭୟ ବୋଧେ ଶୁଭୁନି। ଆବେ ସେପଟକୁ ଆ, ସେପଟକୁ ଆ। ଭୁଲ, ମୋ ତଣ୍ଟି କଣ ହେଇଗଲାଣି। ହଁ, ର ର ର ର, ଆବେ ର। ଗାଁରେ ମାନେ ଗାଁରେ ଘର ଜମାଇ ହେଇକି ରହିଲେ ଏଇସବୁ ଅସୁବିଧା, କେହି ମାନିବେନି, ଜଇଁର ସମ୍ମାନ ଦେବେନି। ରହିଲ ଇଆଡ଼େ ଆ, ଆବେ ଆ, ଏ ଶଳା ଆ। ଏଇ ସୁବିଧା ହବ ନା ବଜେଇବ ଗାଁ ଲୋକ। ମୁଁ କହିଦେବି ତମ ଗାଁରେ ଭାଇଛି ତୁମ ଶଳା। ଓହୋ, ଏଇଟା ଟିକେ ତେଲ ଦିଆହବ, ଯାଉନି। କାଲି ରଖିଥିଲି, ଆଇଲା ବେଳକୁ ମୋ ଝିଅ ତାକୁ ଦୌଡ଼ିଆଁ ଖେଳୁଛି। ଇଏ ମାନେ ହାରାମି ପିଲା ତୁ। ତତେ ମୁଁ କହିଲି ଦ, ତୁ ଘୋଷାଣି ନେଇ ପଳେଇଲୁଣୁ ଗଇର ମଝିକି।
ମୁଁ କ'ଣ କରିବି? ତୁ କହିଲୁ ଯା, ଆପଣ କହିଲେ ଯା, ମୁଁ ଯାଇଛି।
ତୋ ପାଟିରେ କଲମ ପୁରେଇ ଦେବି, ଏତେ ନାଖୁଛୁ କ'ଣ ଏବେ?
ତୁ ଆପଣ ଟିକେ ଇଏ ହେଇଯାଉଛି ଆଉ।
ହେ, ଗୋଟାଏ ଫାଇନାଲ କର, ତୁ କହ ନହେଲେ ଆପଣ କହ।
ଆପଣ।
ତୋର ସେ ଯୋଉ ମନ୍ଦିର ପିଣ୍ଡା ଯାଇ ଯୋଉ ଠିଆ ହେଲୁ, ତୋର ହେଲା, ହଁ, ଦେଲୁ ଖାତା ଟିକେ।
ହଁ।
40, 40 ହେଲେ 400, 200, 100, 100 ମିଟର। ହଁ, 100 ମିଟର 10 ହାତେ 5 କଡ଼ି 3 ଆଙ୍ଗୁଳି 2 ସୂତାଏ।
ଏଟା ଫିତାଟା ପାଇଁ ଯାଇକି ସେଇଠି ସଇଲା, ଯୋଉ ମନ୍ଦିର ଆଗରେ ସେ ଯୋଉ ବାସୁଆ ବଳଦ ଅଛି, ତାର ପଛପଟରୁ ଫାଳେଟା ଏପଟକୁ ରହୁଛି ଆଉ ଫାଳେ ସିଆଡ଼େ।
ଶୁଣୁ, ବାସୁଆ ବଳଦ ଠୁ ହଉଛି ତୋର।
ହଁ।
ଲିଙ୍ଗଟା ହଉଛି ଗାଁ ବାଲାଙ୍କର। ଆଉ କ'ଣ? ବାସୁଆ ବଳଦ ଏ ଯୋଉ ମଶାଣିଟା, ଏଟା ତୋର ହେଇଯିବ ଆଉ କ'ଣ।
ବାସ ବଳଦ ମୁଁ ନେଇଯିବି, ଗାଁ ଲୋକ ମତେ ପିଟିବେନି?
କାହିଁକି?
ଆଉ ଶିବ କ'ଣ କରିବେ?
ଆବେ ବାସ ବଳଦ ଜାଗାଟାରେ ତୁ ତ ଗୁହାଳ କରିଦେବୁ, ସେ ବଳଦଟା ସେଠି ରହୁଛି, ଅସୁବିଧା କ'ଣ?
ଭଲ କଥା।
ହେଲା।
ଭଲ ବୁଦ୍ଧି ଦେଲୁ।
ତୋ ନାଁରେ ଏଇ ଜାଗାଟା ଇଏ ହେଇଗଲା।
ହଁ।
ଆଜି କୋଉ ବାରେ?
ଆଜି ବୁଧବାର ବା।
ବୁଧବାର।
ହଁ।
ବୁଧବାର ଟିକେ ଆଇଁଷ କରିବୁ, ମାଲ ଟିକେ ବ୍ୟବସ୍ଥା କରିବୁ ମୋ ଭାଇ।
ଏ ଯଦି ତୁ ସେଥିପାଇଁ ବ୍ୟସ୍ତ ନା।
ଯା।
ତୁ ଯେତିକି ଗୋଚର ଅନାବାଦୀ ଅଛି ସବୁ ମୋ ନାଁରେ, ତୁ 100 ବର୍ଷ ପାଇଁ।
ଆ ଆ ଆ ଆ କଣ ବାନ୍ତି କରିବୁ? କଣ ଇଏ କହୁଛି?
ଏ ଯଦି ସେଟା ନୁହେଁ ନା।
ହଁ, କଣ ଗୋଟେ ନାଖିକି ରହିଲାନି, ଗୋଟେ ଆ ହଉଛି।
ହଉ ନା ତ।
ଆଉ ସେଇଟା କହୁନୁ, ତୁ ପୁରା ଏମିତି ରହିଯାଇଛୁ ଆଉ ସିଏ ଗୋଟେ ଆ ହଉଛି।
ପାଟିରେ ଲାଗୁଛି, ମୁଁ କ'ଣ କରିବି?
ତମେ ଦି ଜଣ ଟିକେ ଆଁ କରନି, ତୋ ପାଟିରୁ ତା ପାଟି ଟିକେ ମାପିକି ଦେଖେ କୋଉଠି ତମର ଅଖଣ୍ଡ ରହୁଛି।
ଏଟା କ'ଣ ଅନାବାଦୀ ଗୋଚର?
ଆଉ କଥାବାର୍ତ୍ତା କରୁଛ, ତୁ ରହିଯାଇଛୁ କ୍ୟାସେଟ୍ ରହିଲା ଭଳିଆ, ସିଏ ଆଁ ହଉଛି।
ହଁ, ସିଏ କହୁଛି ସେ ଜମି ସବୁ ତୁ ନେଇଯା, ମତେ କହୁ ତୁ ନେଇଯା, ଆମର ଏଟା ଦରକାର ନାହିଁ।
ହଁ ହଁ ଭଲ ପିଲାଟି।
ଏ କହୁଛି ବା। ଭାରି ଭଲ ପିଲାଟି।
ଆଉ ତୁ ଯା, ଟିକେ ବ୍ୟବସ୍ଥା କର।
ହଁ, ଯଦି ମୁଁ ଯାଉଛି ନେଇକି ଆସ ହେଲା।
ଏଇ ଝାଡ଼ା ଫାଡ଼ା ଫେରୁଛ ନା ଏଇଠି?
ସିଏ ସେ ଯୋଉ ଗୋଜବାଣୀ ମାଟା ସେଟା ଝାଡ଼ା ଫେରୁଛି ଆସିବ, ଯେତେ କହିଲେଣି କିଛି ଶୁଣୁନି। ହଁ।
ଯା।
ହଁ।
ଆଲା ହାରାମ ଜାଦା।
ବୋଉଲୋ ବୋଉଲୋ, ମୁଁ ହେଲି ମଶାଣିରେ ଭୂତ।
ଏ ଜାଗା ତ କାର ଏଟା?
ହଁ। ହଁ।
ଏ ଜାଗା କାର?
ଏଇ କଲର କଣ ଧରୁଛୁ? ମୁଁ ଗାଁର ଜୋଇଁ, କଲର କଣ ଧରୁଛୁ? କଲର କଣ ଧରୁଛୁ? ହଁ।
ଏ
ଏ ତୋର, ଏ ଭାଇ ତୋର, ଏ ଭାଇ ମୁଁ
କହିଲା ଜାଗା ତାର। ମୋର।
ତୋର।
ମୋର ତ।
ତୋର।
ବେଶୀ ବାରିଲିନି କି ଏଥିପାଇଁ କି ତୁ ଆମ ଗାଁ ଜଇଁ ବୋଲି।
ହଁ, ଶୁଣୁ, ମୁଁ ମାରିଛି ବୋଲି ତ ଗୋଡ଼ ତଳେ ପଡ଼ିଛି, କାହାକୁ ଡିକ୍ଲେୟାର କରିବି।
କାହାକୁ ଏମିତି? ମୋର ତ ଜାଗା।
ହୁଁ, ତୋ ଜାଗା।
ହାରାମ ଜାଦା କହୁଛି ଜାଗା ତାର।
ଭୁଲ, ଯା ଯା, ଏ ତୋର ଏଇଟା କିଛି ନୁହଁ। ମଣିଷଟା ତାଳ ଗଛ ଭଳିଆ ହେଇଛି, ଆଇଛି କୁରେଇ ଦଉଛି, ମୋ ପବନ ରଖିଲା ଖାଲି ଝାଡ଼ା ବସି ହବନି।
ଯଦଇ।
ହଁ।
ହେ ଜାଗାଟା କାର?
ଆବେ, ତମେ ତ ଫାଡ଼ିକି ନେଇଯାଉନ। ସିଏ ହଉଛି ମତେ ମାରୁଛି, ତୁ ମତେ କହୁଛୁ ଏ ଜାଗାଟା ଏଟା ତୋର।
ତୁ ବା ଟିକେ ପୂର୍ବରୁ କହିଲୁ ଏଟା ତାର କରିଦେଇଛୁ।
ନାଇଁ, ତତେ ଗୋଟେ ସାର୍ଟିଫିକେଟ୍ ଦେଇଦେବି, ତାକୁ ଗୋଟେ ସାର୍ଟିଫିକେଟ୍ ଦେବି, ତମର କୋର୍ଟରେ ନଡ଼ା ନଡ଼ି ହବ ଆଉ କଣ।
ନଡ଼ା ନଡ଼ି ହବ।
କେହି ଜାଣିପାରିବେନି। ତୋ ନାଁରେ ମୁଁ 100 ବର୍ଷ କରିଦେବି।
100 ବର୍ଷ ଏବେ ମୁଁ ତୋ ନାଁରେ 200 ବର୍ଷ କରୁଛି।
ତାପରେ କିଏ ଦେଖୁଛି? ହଁ।
ଟିକେ ଠିଆ ହେଲୁ, ମୁଁ ତତେ ଟିକେ ମାପେ।
ଓହୋ, ଖୁସି ହେଇକି ବୋଧେ ପ୍ୟାଣ୍ଟ ସାର୍ଟ କରିବ କଣ ଆଉ।
ପ୍ୟାଣ୍ଟ ସାର୍ଟ କଣ ଦର୍ଜି?
ହଁ, ଦେ, ମାପି ଦେ, ଗୋଟେ କରିଦେ।
ଆରେ ଯଦେଇ, ତୁ ଲୋକଟା 3 ହାତର ଗୋଟେ ଧନ ଲଗେଇଛୁ, ଗୋଟିଏ ଜାଗା ଦି ଜଣଙ୍କୁ ଦଉଛୁ।
ହଁ, କଣଟା ହେଇଗଲା?
କଣଟା ହେଇଗଲା? ଏବେ କଣଟା ହେଇଗଲା ଦେଖେ।
ଏ, ଏ ଭାଇ ତ
ଏ, ଦେଖିଲୁ, ଦେଖିଲୁ, ଗୋଟେ ଧନ୍ଦା ଲଗେଇଛି।
ଆଚ୍ଛା, ତାହେଲେ ଏମିତି ତମେ ଲୋକଙ୍କୁ ମାନେ ମଶାଣି ନଈ ପଠା ବି ବିକ୍ରି କରିଦେଇଛ। ଆଚ୍ଛା।
କହନା କହନା ଭାଇ, ସେ ଯୋଉ ଗଣ୍ଡଗୋଳ, ଯୋଉ ମାଡ଼, ଏପଟୁ ଆଉଛି ସିଏ ମାରୁଛି, ସିଏ ଆଉଛି ଏପଟୁ, ଦେଖାନି ପୋଛି ଦେ।
ପଛୁ ପଛୁ, ଟାଉଟର ଟାଉଟର।
ସେ ପଡ଼ିଥାଉ, ଆମେ ଦବୁ।
ଘଡ଼ଘଡ଼ି ପଇଲା ଭଳିଆ ଭାଇ ମାରୁଛି।
ଭାଇ, ତା ମାଡ଼ ତମେ ଖାଇନ ମାନେ ଦରକାର ପଡ଼ିଲେ ଆଖିରୁ ଡୋଳା ଗଳି ପଡ଼ିବ ତଳୁ।
ଏ ଚଷମା ଭାଙ୍ଗିନି ତ, ନହେଲେ କାଚଟା ଭାଙ୍ଗିଦେଲେ ଠିକ ମାଡ଼ ହେଇଥାନ୍ତା।
ଆଚ୍ଛା ସୁତାର ବାବୁ, ଆପଣଙ୍କ ନାଁରେ ଗୋଟେ ବଡ଼ ଅଭିଯୋଗ ଯେ ଆପଣ ଜାଗା ପାଇଁ ନିଜେ ଘର ଜୋଇଁ ବି ରହିଗଲେ।
ଗାଁରେ ଘର ଜୁଆଇଁ ହେଇକି।
ମାନେ ଇଏ କଥା ବି ତମେ ଜାଣିଛ?
ହଁ, ଆମେ ଡିଟେଲ୍ସ ରିପୋର୍ଟ ନେଇଛୁ ଆପଣଙ୍କ ବିଷୟରେ।
ନାଇଁ, ଘଟଣା କଣ ହଉଛି, ମୋର ଯେତେବେଳେ ୟଙ୍ଗ ଏଜ୍, ସେତେବେଳେ ମୁଁ ଆସିଥିଲି, ମୋର ଯିଏ ଶାଶୁ ସୁଲୋଚନା ଦେବୀ, ତାଙ୍କ ଘରକୁ ଆସିଥିଲି ଜାଗା ମାପିବାକୁ।
ହୁଁ ହୁଁ ଆଚ୍ଛା ଆଚ୍ଛା
ଆଚ୍ଛା, ମୁଁ ଶୁଣିଲି ବୁଢ଼ୀର 10 ଏକର ଅଛି ଟାଉନରେ, ଗାଁରେ ଅଛି 7 ଏକର। ଜମିଦାରୀ ଲୋକ, କିନ୍ତୁ ବୁଢ଼ା ଠସ ହେଇଯାଇଛି, ବୁଢ଼ୀ ବଞ୍ଚିଛି। ସେତେବେଳେ ମୋର ଏଟା ଲୋଭ ହେଲା। ସେଇଠୁ ମୁଁ କହିଲି, ଆଉ ମାଉସୀ, କ'ଣ ଆଉ କେହି ନାହାନ୍ତି? ନା, ନାଇଁ ବାପା, ଇଏ ସିଏ ତ ଗଲେଣି, ମୁଁ ଏକା ମୋ ଝିଅଟିଏ। ଆଉ ମୋର ଲୋଭ ହେଲା, ଆଉ ମୁଁ କହିଲି, ଆଚ୍ଛା, ଏଇଠି ବଣିସି ପକେଇଲେ ହବ। ଆଉ ଫିତା ନେଇକି ଆଇଥିଲି, ତାପରଦିନ ଫୁଲମାଳ ନେଇକି ଆଇଲି।
ସେଇଠୁ? ମାନେ ଡାଇରେକ୍ଟ ଆସିକିରି ବାହା ହବ ବୋଲି କହିଲ?
ଡାଇରେକ୍ଟ ବାଜା ଫାଜା ପୁରା ପ୍ରଶାସନ। ସେତେବେଳେ ଯୋଉ ଗୀତ ବାହାରିଥାଏ, ନାଗିନା ଗୀତ ଫାଷ୍ଟ ଫାଷ୍ଟ ପୁରା ପଡ଼ିକି ଟୋକା ସବୁ ଆସିଲେ। ଆଉ କ'ଣ, ବୁଢ଼ୀ କହିଲା କୁଆଡ଼େ? ମୁଁ କହିଲି ନାଇଁ ଆସିଛି, ମୁଁ ଆକ୍ଚୁଆଲି ସେଦିନ ଫିତା ନେଇକି ଆଇଛି, ଆଜି ମାଳ ନେଇକି ଆଇଛି, ତମ ଝିଅକୁ ବାହା ହେବି।
ପୁରା ଝିଅ ବେକରେ ନାଗ ଫାଶ ପକେଇଦେଲା।
ପୁରା ପକେଇଦେଲି। ବୁଢ଼ୀ କହିଲା ଯାହା ହଉ ବାପା। ମୁଁ କହିଲି ମୁଁ ତମ ଦୁଃଖ ସହିପାରିଲିନି, ସେଇଦିନଠୁ ଜୋଇଁ ହେଇକି ରହିଲି।
ବୁଢ଼ୀ ବଞ୍ଚିଛି ଏବେ?
ନାଇଁ, ବୁଢ଼ୀର ବା ବର୍ଷିକିଆ ପରନ ଗଲା, ବୁଢ଼ୀ ମରିଗଲା।
ମରିଗଲା ନା ତମେ ମାରିଦେଇଛ?
ନା, ମରିଗଲା। ବୁଢ଼ୀର ଇଏ ହେଇଥିଲା ହଇଜା, ହଇଜା ପରେ ପରେ ଡାଇରିଆ, ତାପରେ ଗଲା।
ଆଉ କାଗଜପତ୍ର ସବୁ ବର୍ତ୍ତମାନ ତ ବୁଢ଼ୀ ନାଁରେ ନା ଝିଅ ନାଁରେ ନା ତମ ନାଁରେ?
ହଉ, ମୋ ନାଁରେ ନା।
ହଁ।
ବୁଢ଼ୀ କହୁ, ବୁଢ଼ୀ ଜାଲିଆତି କରି ମାନେ କହୁଥିଲା ସବୁ ଝିଅ ନାଁରେ କରିବାକୁ। ସ୍ତ୍ରୀ ଶୋଇଥିଲା, ସେଇଟା ମାନେ କୁମ୍ଭକର୍ଣ୍ଣଠୁ ହୀନ।
ଆଚ୍ଛା, ଆଚ୍ଛା।
ଶୋଇଥିବ ଦି ଗୋଇଠା ମାରିବ, ଜାଣିପାରିବ।
ଏମିତିଆ ସ୍ତ୍ରୀ।
ସେ ଶୋଇଥିଲା, ମୁଁ ତାର ଖାଲି ଟିପ ଚିହ୍ନ, ଦସ୍ତଖତ ଖାଲି ମୁଁ ନେଇଗଲି। ଆଉ ତାପରେ ଜମି ସବୁ ଏଣା ମୋ ନାଁରେ।
ଆଚ୍ଛା, ତମେ ଗୋଟେ ଜମିକୁ ଲୋକକୁ ଦେଖି ଦେଇଥା, ଜାଗା ମାପ ସବୁ କରେଇ ଦେଇଥା। ସେ ଲୋକ ଯେତେବେଳେ ପ୍ଲଟ ଉପରକୁ ଆସେ, ଦେଖେ ସେ ଜାଗାଟା କିଛି ଦୂର ପଳେଇ ଯାଇଥାଏ, କହିବ ଯେ ସେଇ ଜାଗା
ମାନେ ଯୋଉ ଜାଗାରେ ସେ ପାଇବା କଥା ତାଠୁ 15 କିଲୋମିଟର ନଈ ଭିତରେ ପଡ଼ିଥିବ ତା ଘର, ନହେଲେ ଖାଲ ଭିତରେ।
15 କିଲୋମିଟର ଦୂର। ସେ ଜାଗା କେମିତି ଘୁଞ୍ଚି ଯାଏ 2-3 ଦିନ ଭିତରେ।
ସତ କଥା। ମାନେ ଘଟଣା କ'ଣ କି, ମୁଁ ଥରେ ଗୋଟେ ଲୋକଟା ବାହାରୁ ମୋତେ ଫୋନ୍ କରିଥିଲା, ତା ଘର ହେଉଛି ବିହାର, ରାମ ସିଂ। ରାମ ସିଂ ତା ନା। ମୋତେ ଫୋନରେ କହିଲା, भैया, मैं आपको जानता हूँ, आप वहाँ का अमीन है और मुझे भुवनेश्वर के मैं माने मझी मझी का मैं एक जगह चाहेंगे ମାନେ चाहिए।
चाहिए।
ତେଣୁକରି ମୋତେ ଫୋନ୍ କଲା। ମୁଁ ସବୁ ଫୋନରେ ସବୁ କରିଦେଲି, ହଁ ହେଇଯିବ, हो जाएगा, ଲେକିନ ପ୍ରଥମରୁ ପଇସା ପଠାଅ। ସେଇଠୁ ସେ Advance.
Advance.
Account payment କରିଦେଇଥିବ।
ଆଡଭାନ୍ସ ନୁହଁ, ପୁରା ପେମେଣ୍ଟ। ମୁଁ ତାକୁ ସେ ଅନୁସାରେ ଏବେ ସବୁ ଯୋଉ କମ୍ପ୍ୟୁଟର ବାହାରିଲାଣି, ନେଟ୍ରେ ତାକୁ ପୁରା ଜମି ଦେଖେଇଦେଲି। କିଛି ଗୋଟେ ଜମି ଦେଖେଇଦେଲି, ଭାଇ ଅନାନି। ଲାଷ୍ଟକୁ ସେଥିରେ ଟ୍ରକ୍ ନେଇକି ପୁରା ଆଲମିରା, ଗଡରେଜ, ଖଟ ଫଟ ସବୁ ନେଇକି ଆଇଲା, ପିଠା ଖାଇଲା, ମାନେ ପୋଲିସ ବାଡ଼େଇଲା।
କାହିଁକି?
ଆଉ କାହା ଘରେ ବସେଇଥିବ।
ଆଉ?
ବିଧାନସଭାଟାକୁ ତା ପ୍ଲଟ ନମ୍ବରରେ କରିଦେଇଥିଲି।
ଓ ମାଇ ଗଡ୍, ତମେ ଏ ଜାଲିଆତି ବି କରିପାର, ଲୋକଙ୍କ ସହିତ ଖେଳୁଛ, ଇମୋସନ ସହିତ।
ମଲା, ସେଇଟା ଯାହା ଗୋଟେ ଯାହା ଭାଗ୍ୟରେ ଯାହା ଥବ, ଆଉ କ'ଣ ଫିତା କଥାବାର୍ତ୍ତା ବା ଭାରତ ପାକିସ୍ତାନ ଯୁଦ୍ଧ ହେଇଯାଉଛି ଜାଗା ପାଇଁ।
ଆଚ୍ଛା ଅମିନ ବାବୁ, ତମେ ହଉଛ ସରକାରୀ ଅମିନ, ଲୋକମାନେ ତମ ଉପରେ ବହୁତ ଭରସା କରନ୍ତି। ତମେ ଗୋଟେ ଲୋକର ଜାଗା ଯୋଉଠି ମାପିଦବ, ଗୋଟେ ସାର୍ଟିଫିକେଟ୍ କପି ଦେଇଦବ, ସେ ଜାଗାଟା ତାର ହେଇଯିବ। ତମ କାଗଜ, ତମ ଲେଖା ଅନୁସାରେ ଜାଗାକୁ ଦଖଲ ଆସେ। ବେଳେବେଳେ ତମେ ଲୋକଙ୍କର ଜାଗା ମାପିବ ମାପିବ କହିକି ସିଏ ଲୋକ ମରିକିରି ତାର ଆଉ ଗୋଟେ ଜେନେରେସନ ମରିବାକୁ ବସିଲେ ବି ତମେ ସେଟା ମାପ ହେଇପାରେନି। ଏଟା ସତ ନା?
ସେମିତି ପଡ଼ିକି ରହିଥାଏ।
ନାଇଁ, ଏଇଟା ହଉଛି ଗୋଟେ, ଭାଇ କାହାକୁ କହିବୁନି, ଏଇଟା ହଉଛି ଭଉଣୀ ଗୋଟେ ପଇସା ଇଏ କରିବାର ଗୋଟେ ଟ୍ରିକ୍। ମାନେ ମନେକର ତମର ଗୋଟେ ଜାଗାଟା ମୁଁ ମାପ କରିବାକୁ ଯାଇଛି, ମୁଁ ମାପଟା ମାନେ ଜଲ୍ଦି କରଉନି।
କାହିଁକି?
ତାର ଗୋଟେ କାମ, ମୁଁ ଯେତେ ଦୌଡ଼ିକି ଆସିବି ସେତେ ମୋର ପଇସା ନା।
ତେଣୁକରି ମୁଁ କ'ଣ କରିବି ନା, ଆଜି ଧର ଆସିବି, ସେପଟେ ପୋଲିସ ବାଲାଙ୍କୁ କିଛି ପଇସା ଦିଆଯାଇଥିବ, ଏପଟେ କିଛି ଗାଁରେ ମାନେ ଗୁଣ୍ଡା ଥିବେ, ସେ ଜବରଦଖଲ କରିଥିବେ।
ଯିଏ ଜବରଦଖଲ କରିଥିବେ।
ଯେତେବେଳେ ମୁଁ ଆସିବି, ସେଦିନ ସେ ଗଣ୍ଡଗୋଳ କରିବା ପାଇଁ ଆସିବ। ମୁଁ ଏପଟେ ପ୍ଲାନ୍ କରିବି, ଆଜି ଗୁଣ୍ଡା ଆସିବେ, ଆଜି ମାପି ହବନି କହିକି ପଳେଇବି। ଫିତା ଖୋଲିଦେବି, ମୁଣ୍ଡିଆ ମାରି ମୁଁ କହିବି ଗୁଣ୍ଡା ଆସିବେ, ପଳେଇବି। ଯୋଉଦିନ ପୋଲିସ ଆସିବାର ଥବ, ମୁଁ ଖାଲି ମିଛରେ ଝାଡ଼ା ନାଗିଲା, ମୋ ଦେହ ଖରାପ କହି ଘରକୁ 5 ଥର ଯିବା ଆସିବା କରିବି।
ମାନେ ସବୁ ଲୋକ ଏକାଠି ହେଇପାରନ୍ତିନି କୌଣସି ଅମିନ, ପୋଲିସ, ଗୁଣ୍ଡା ଯେମିତି ହେଲେ ଗୋଟା ଗଣ୍ଡଗୋଳ କରିକିରି ପାପ ବନ୍ଦ।
କୌଣସି ଦିନ ହେଇପାରୁନି। ପଳେଇବି ମାନେ 15 ଦିନ ଗଡ଼େଇ ଦେବି। ଆଉ ଯଦି ମୁଁ ମାପ କରି ଇଏ କରିଦେଲି, ସେ ତାଙ୍କର କୋର୍ଟକୁ ଦୌଡ଼ିବେ, ପଛରେ ମରାମରି ଆଉ କ'ଣ।
ସତରେ?
ତାପରେ ଭାଇ ବିଶ୍ୱାସ କରିବୁ, ଗୋଟା ଲୋକ ଥରେ ଧାନ ରୋଇଲା, ଧାନ ମାନେ ରୋଇଲା, ଫଳିଲା, ତା ନାଁରେ ମୁଁ ଜାଗା କରିଥିଲି, କିନ୍ତୁ ଧାନ କାଟିଲା ବେଳକୁ ଆଉଟା ଲୋକର, ମାନେ ସିଏ ଏତେ ଲକ୍ଷ୍ମୀତା ଲୋକ, ଧାନ ଫଳିଲା ବେଳକୁ ସେ ଜମିଟା ତାର ହେଇଗଲା।
ବିକ୍ରି କରିଦେଇଥିବ ଆଉ।
ଯା ହଉ, ତମେ ଏତେ ସବୁ ମାନେ ନାମୀ ଦାମୀ କାମ କରୁଛ।
ବହୁତ ତମେ ବେପାର କରୁଛ। ବର୍ତ୍ତମାନ ତମକୁ ଗୋଟେ ଚାଲ, ଆମେ
ତମେ କହୁନା କୋଉଠି ତମ ନାଁରେ ଜାଗା
ଚାଲ, ଜାଗା ତମକୁ ଦେଖେଇବୁ।
ବଢିଆ ଜାଗା ଦେଖିବୁ, ସେଇଠି ଖାଲି ମାପିବ।
ଚାଲ।
ହାଜତ ଭିତରେ ଖାଲି ପ୍ଲଟ ମାପିବ।
ହଁ?
ହଁ।